ଗୁରୁବାର ଦିନ ବଲାଙ୍ଗୀର ସିଟି ଓ ଜିଏସଟି ବିଭାଗର ଏକ 9 ଜଣିଆ ଟିମ୍ ବେଲପଡ଼ା ସ୍ଥିତ ରାଜେଶ ଅଗ୍ରୱାଲଙ୍କ ଅନନ୍ତ ଏଣ୍ଟରପ୍ରାଇଜ ଦୋକାନ ସହ ଗୋଦାମ ଘରେ ଅତର୍କିତ ଚଢ଼ାଉ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ରାଜେଶ ଅଗ୍ରୱାଲ ସରକାରଙ୍କୁ ଆୟକର ଫାଙ୍କୁଥିବା ସନ୍ଦେହ କରି ବେଲପଡ଼ାଠାରେ ଥିବା ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ ଓ ଗୋଦାମ ଘରକୁ ବଲାଙ୍ଗୀର ଜିଏସଟି ବିଭାଗର ଡେପୁଟି କମିଶନର କିଶୋର କୁମାର ମେହେରଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ଅତର୍କିତ ଭାବେ ଚଢ଼ାଉ କରିଥିଲେ ଏବଂ ଜାଣିବାକୁ ପାଇଥିଲେ, ଦୀର୍ଘ ଦିନ ଧରି ରାଜେଶ ସରକାରଙ୍କୁ ଆୟକର ପଇଠ ନକରି ଠକି ଆସୁଥିଲେ। କମିଶନର ଶ୍ରୀ ମେହେରଙ୍କ କହିବା ଅନୁଯାୟୀ, ରାଜେଶ ଅଗ୍ରୱାଲ ସରକାରଙ୍କୁ ଅତି ନଗଣ୍ୟ ଭାବେ ଜିଏସଟି ଦେଇ ଅଧିକ ଜିନିଷ ରଖିଥିବା ସୂଚନା ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଥିବା ଜିଏସଟି ଅଧିକାରୀ ସୂଚନା ଦେଇଛନ୍ତି। ବେଲପଡ଼ାରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
Chief Commissioner of City and GST ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ସିଟି ଜିଏସଟି ଇନଫୋର୍ସମେଣ୍ଟ ୟୁନିଟ୍ ବଲାଙ୍ଗୀର ଏବଂ ସିଟି ଜିଏସଟି ସର୍କଲ ମିଳିତ ଭାବରେ ମେସର୍ସ ଆରିହାନ୍ତ ଷ୍ଟୋର, ବେଲପଡ଼ା ସ୍ଥିତ ତାଙ୍କର ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍ରେ ଇନ୍ସପେକ୍ସନ୍ସ ପ୍ରକ୍ରିୟା ଜାରି ରହିଛି। ଏଇଟା ପ୍ରୋପ୍ରାଇଟରସିପ୍ ଫାର୍ମସ୍, ଯିଏକି ମିଷ୍ଟର ରାଜେଶ କୁମାର ଅଗ୍ରୱାଲ ଏହି ସଂସ୍ଥାର ପ୍ରୋପ୍ରାଇଟର। ବେସିକାଲି ଫାର୍ମ ସିମେଣ୍ଟ ଏବଂ ଆଇରନ୍ ରଡ଼୍ ଡିଲ୍ କରିକି ଆସିଛି। ଆମେ ମାର୍କେଟ ବେସ୍ଡ ଇଣ୍ଟେଲିଜେନ୍ସରୁ ଆମେ ଦେଖିବାକୁ ପାଇଛୁ ବା ମୋବାଇଲ ଡ୍ୟୁଟି କଲା ସମୟରେ ବି ଆମେ ଦେଖିବାକୁ ପାଇଛୁ ଯେ ୟାଙ୍କର ଅନେକ ସମୟରେ ସେଲ୍ ଇନଭଏସ୍ ରେଜ୍ ହେଉନାହିଁ ଏବଂ ସିଷ୍ଟମ୍ ବେସ୍ଡ ଡାଟାରୁ ତର୍ଜମା କରିକି ଜାଣିବାକୁ ପାଇଛୁ ଯେ ଏମାନେ କ୍ରମାଗତ ଭାବରେ ସେଲ୍ ସପ୍ରେସନ୍ସ କରି ଆସୁଛନ୍ତି, ଯଦ୍ୱାରା କି ତାଙ୍କର ସେଲ୍ ପାର୍ଟଟା ତାଙ୍କର ପରଚେସ୍ଠୁ ଲୋ ରହୁଛି ଏବଂ ଜିଏସଟି ଲାଇବିଲିଟିଟା ଆଇଟିସି ଜରିଆରେ ଦେଇ ଚାଲିଛନ୍ତି। ସେ ସଂକ୍ରାନ୍ତରେ ଆଜି ଆମେ ଇନ୍ସପେକ୍ସନ୍ ସର୍ଚ୍ଚ ପ୍ରକ୍ରିୟା ଜାରି ରହିଛୁ। କିଛି କାଗଜପତ୍ର ବି ଆମେ ପାଇଛୁ, ତାକୁ ଭେରିଫାଏ କରୁଛୁ। ତାଙ୍କର ଅନ୍ୟ ଯେଉଁ ବୁକ୍ସ ଆକାଉଣ୍ଟସ୍ ଅଛି, ତାଙ୍କୁ ମଧ୍ୟ ଆମେ ମାଗିଛୁ, ସେଇଟା ଭେରିଫାଏ କରାଯିବ। ଷ୍ଟକ୍ ଆମେ ତାଙ୍କର ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍ରୁ ଆମେ ନେଇଛୁ ଏବଂ ସେଇ ହିସାବରେ ତାଙ୍କର ବୁକ୍ ଷ୍ଟକ୍ ଏବଂ ଫିଜିକାଲ୍ ଷ୍ଟକ୍ କମ୍ପେୟାର କରାଯିବ ଏବଂ ଯେଉଁ କାଗଜପତ୍ର ପାଇଛୁ, ତାକୁ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟସକୁ ବେସ୍ କରିକି ଭେରିଫାଏ କରାଯିବ ଏବଂ ସେଥିରୁ ଯାହା ବାହାରିବ, ଯାହା ଡିସ୍କ୍ରିପେନ୍ସି ବାହାରିବ, ତଦନୁସାରେ ତାଙ୍କୁ ନୋଟିସ୍ କରାହେବ ଏବଂ ଜିଏସଟି ଆଇନ ଅନୁସାରେ ତାଙ୍କଠୁ ପେନାଲ୍ଟି ଏବଂ ଫାଇନ୍ ଆଦାୟ କରାଯିବ। ଆଜି ଆମେ 12ଟା 30 ମିନିଟ୍ରେ ମେସର୍ସ ଆରିହାନ୍ତ ଷ୍ଟୋରରେ ଆମେ ଇନ୍ସପେକ୍ସନ୍ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ବର୍ତ୍ତମାନ ମଧ୍ୟ ଏହା ଚାଲୁ ରହିଛି। ତାଙ୍କର ଦୁଇଟା ଜାଗାରେ ହେଉଛି, ଗୋଟେ ପ୍ରିନ୍ସିପାଲ୍ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ଗୋଟେ ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍। ଏଠି ପାଖରେ କିଛି ଗୋଟେ ଦୂରରେ ଅଛି ତାଙ୍କର ଆଡ଼ିସନାଲ୍ ପ୍ଲେସ୍ ଅଫ୍ ବିଜନେସ୍ଟା, ସେଇଠି ମଧ୍ୟ ଷ୍ଟକ୍ ନେବା ଆମର ଚାଲିଛି। ଆମର ଏଇଟା ଦେଖ, ଆମେ ଏଇଟା ଜାଣୁଛୁ ଯେ ଯେଉଁ ହିସାବରେ ତାଙ୍କର ବିଜନେସ୍ ରହିଛି, ତାଙ୍କର ସେଲ୍ ଟ୍ରାଞ୍ଜାକ୍ସନ୍ଟା ସେଇ ହିସାବରେ ଏକ୍ଜାକ୍ଟଲି କୋରୋବରେଟ୍ କରୁନାହିଁ। ତେଣୁ ଆକ୍ଚୁଆଲ୍ ଜିନିଷଟା ପ୍ରପର୍ ବୁକ୍ସ ଅଫ୍ ଆକାଉଣ୍ଟସଟାକୁ ଭେରିଫାଏ କଲା ପରେ ଯାଇ ହିଁ ଜଣାପଡ଼ିବ।